ରାଜ୍ୟରେ ଫେଲ୍ ମାରିଛି ସରକାରଙ୍କର ବିଜୁ ପକ୍କା ଘର ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ତେବେ ନିହାତି ଭାବରେ ଦେଖିପାରୁଥିବେ, ଯେତେବେଳେ ଆଜି ଜଣେ ଦମ୍ପତି ଏଠି ଘର ପାଇଁ ବାରମ୍ବାର ଆବେଦନ କରୁଛନ୍ତି, ବିଗତ 3 ବର୍ଷରୁ ସରକାରଙ୍କୁ ଗୁହାରି କରୁଛନ୍ତି ଖଣ୍ଡେ ଘର ପାଇଁ, କିନ୍ତୁ ବାସ୍ତବିକ ଚିତ୍ର ଯେତେବେଳେ ଦେଖିବେ, ରୋଜଗାରିଆ ଲୋକ ତାଙ୍କ ଘରେ କେହି ନାହାନ୍ତି, 2 ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ। ଏଭଳି ଅବସ୍ଥାରେ ଏମାନେ ପରିବାର ପ୍ରତିପୋଷଣ କେମିତି କରିବେ, ଘରେ ଜୀବନଯାପନ କେମିତି କରୁଛନ୍ତି, ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା ଏଠି। ଆଜ୍ଞା, ଆପଣମାନେ କେମିତି ଚଳୁଛନ୍ତି ବର୍ତ୍ତମାନ?
ହେନ୍ତା ଆଜ୍ଞା ଚଲୁଛୁଁ।
କେନ୍ତା କାଁ ଚଲମୁ ଆଜ୍ଞା?
ହଁ, କାଁ କର୍ମୁ, ବୋ ନି ଝି ନି କିହେ ନି ବେଲେ ହେନ୍ତା କିଡ଼ନୀ ଫେଲର୍ ଅଛେ, ହେନ୍ତା ଚଲୁଛୁଁ। ଭତ୍ତା ଗଲେ ନି ପାଇଥେ, ଇ ମାସ ଭତ୍ତା ପାଇଛେଁ। ଆର୍ ତାମାନେ 2 ବରଷ ହେଲେ ପାଇଲି। ହେନ୍ତା ଉଧାର ବାଡ଼ ମାଗି ଯାଚି କରି ଚଲୁଛୁଁ।
ଖାଉଛୁଁ ଆର୍ ଚଲୁଛୁଁ, କାଁ କର୍ମୁ?
ହଁ, ଆର୍ ଇ ଘରର କାଜେ ଗଲେ ଦୁଇଥର ଆପ୍ଲାଏ କନୁ ନ, ସେ ଘର ଆପ୍ଲାଏ ନି ହେବାର୍, ନି ଆସବାର୍ ଘର।
ଆଚ୍ଛା, ଏ ଯେଉଁ ଆପଣଙ୍କର ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ, ତାଙ୍କୁ କେବେ ଆପଣ କହିବାକୁ ଚେଷ୍ଟା ପ୍ରୟାସ କରିଛନ୍ତି?
ବୋଇଲେ ଗଲା ଯେ ଆପ୍ଲାଏ ତ କରିଛୁଁ, ଟୁକୁନି ନି ଜନାବାର୍, ଆପ୍ଲାଏ କରିଛୁଁ, ଘର ନି ଆସବା। ଏଇ ଗାଁ ସାରା ଯେ ଘର ଆସଲା, ଆରୁ ଆମେ କାଁ କେନ୍ ଉଡ଼ି ଯାଇଛୁଁ, ବୁଡ଼ି ଯାଇଛୁଁ କେଁ? ଏଇ ଗାଁର ବସପତି କେନ୍ତା ଆମେ ଘର ନି ପାଇନୁ? ବେଲେ ଏଛେନ୍ ତ ଆମର ପୁଅ ଝି ଆମେ ଶୋଇଥିମୁ, କେତେବେଲେ ଖାପି ଗଲେ ହେବା। ଘରର ବ୍ୟବସ୍ଥା ଦେଖ।
ଆପଣ ବର୍ଷା ଦିନେ କେମିତି କରୁଛନ୍ତି ପାଣି?
ବର୍ଷା ଦିନେ ଆଜ୍ଞା ଇ ପର୍ଚି ଟିକେ ନି ଗଲି ଯେ ରହେସୁଁ, ଦି ବଖରା ପୁରା କାଦ ହେଇଯାଉଛି। ଏଛେନ୍ ବେଲେ ବର୍ଷା ମେଘ ବାଦଲ ଦେଖି ତ ବର୍ଷା ହେଇଥିଲେ କେନ୍ତା ହେଇଥିତା ଯେ ଦେଖେଇଥିତି ତମକେ ଘର ଏଛେନ୍।
ତେବେ ଦେଖନ୍ତୁ, ମହିଳାଙ୍କର ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଭାବେ ଶୁଣୁଛନ୍ତି। ମୁଁ ଟିକେ ଘରର ଆପଣମାନଙ୍କୁ କିଛି ଭିଜୁଆଲ୍ ଦେଖିବାକୁ କହିବି, ମୋର ସହଯୋଗୀ କ୍ୟାମେରା ପର୍ସନ କହିବି। ଏ ହେଉଛି ତାର ବାସ୍ତବିକ ଚିତ୍ର। 24 ବର୍ଷ ନବୀନ ସରକାରର ଏ ହେଉଛି ବାସ୍ତବିକ ଚିତ୍ର, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସିଧାସଳଖ ଭାବେ ଆମେ ଆପଣଙ୍କୁ ସଇଁତଲାର ସେଇ ଯେଉଁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଲା ରହିଛି, ସଇଁତଲା ଅଧୀନରେ ଯେଉଁ ଡେଙ୍ଗ ପଞ୍ଚାୟତ ରହିଛି, ଡେଙ୍ଗ ପଞ୍ଚାୟତର ବୋଡ୍ଡା ଗ୍ରାମରୁ ଆମେ ଆପଣମାନଙ୍କୁ ତାର ସିଧା ଭିଜୁଆଲ ଦେଖାଉଛୁ। ଜଣେ ଦମ୍ପତି, ଜଣେ ବୃଦ୍ଧା ଅବସ୍ଥାରେ ବର୍ତ୍ତମାନ ତାଙ୍କର ଶେଷ ଅବସ୍ଥାରେ ଯେତେବେଳେ ରହିଛନ୍ତି, କିଡ଼ନୀ ରୋଗରେ ଆକ୍ରାନ୍ତ ରହିଛନ୍ତି, କେତେ ବର୍ଷ ସେମାନେ ଆଉ ବଞ୍ଚିବେ ସେ ମଧ୍ୟ ସେମାନଙ୍କୁ ଜଣା ନାହିଁ। କିନ୍ତୁ ଏଭଳି ଅବସ୍ଥାରେ ସେମାନେ ବର୍ତ୍ତମାନ ଯେତେବେଳେ ଜୀବନଯାପନ କରୁଛନ୍ତି, କୌଣସି ରୋଜଗାରର କ୍ଷମତା ନାହିଁ, କିନ୍ତୁ ବର୍ତ୍ତମାନ ଏଭଳି ଅବସ୍ଥାରେ ସେମାନେ ଏଠି ଜୀବନଯାପନ କରୁଛନ୍ତି। ଏବଂ ସରକାର ନିଜ ଯିଏକି ମନ୍ତ୍ରୀ ରହିଛନ୍ତି ଟୁକୁନି ସାହୁ, ଦୁଇ ଦୁଇ ଥର ମନ୍ତ୍ରୀ ରହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକ ଏଭଳି ଅବହେଳା ଅବସ୍ଥାରେ ରହୁଛନ୍ତି, ଅବହେଳିତ ହେଉଛନ୍ତି, କେଉଁଭଳି ପରିସ୍ଥିତିରେ ଜୀବନଯାପନ କରୁଛନ୍ତି, ଘର ଭିତର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏ ହେଉଛି ତାର ବାସ୍ତବିକ ଚିତ୍ର, ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଏଠି ଜଣେ ପରିବାର ଏଠି ରହୁଛନ୍ତି, କେଉଁଭଳି ପରିସ୍ଥିତିରେ ଏଠି ତାଙ୍କର ଜୀବନଯାପନ କରୁଛନ୍ତି ଦେଖିପାରୁଥିବେ। ଏଭଳି ପରିସ୍ଥିତିରେ ସେମାନେ ରହୁଛନ୍ତି। ଖଣ୍ଡେ ମାତ୍ର ଘର ଅଛି, ଯେଉଁ ଘରରେ କି ଆପଣମାନେ ଦେଖିପାରୁଥିବେ। ଏ ହେଉଛି ତାର ବାସ୍ତବିକ ଚିତ୍ର, ଆପଣମାନେ ଦେଖନ୍ତୁ। 24 ବର୍ଷ ସରକାରରେ ରହି ଲୋକେ କେଉଁଭଳି ଭାବରେ ଲୋକଙ୍କୁ ହନ୍ତସନ୍ତ କରାଯାଉଛି, 5Tର ବେଗ୍ ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ। ଏଠି 5Tର ବେଗ୍ ଦିଆଯାଉଛି, କିନ୍ତୁ ଲୋକଙ୍କୁ ଖଣ୍ଡେ ଘର ମିଳିପାରୁନି। ଯେତେବେଳେ ତାଙ୍କୁ ନିହାତି ଆବଶ୍ୟକ ରହିଛି ଖଣ୍ଡେ ଘର, ସରକାର ଯଦି ବେଗ୍ ନଦେଲେ ବି ଚଳିଯାଉଛି, କିନ୍ତୁ ଯଦି ଆପଣ ଘରର ଅବସ୍ଥା ଦେଖିବେ, କେତେବେଳେ ମଧ୍ୟ ଘର ଭୁଷୁଡ଼ି ଯିବାର ସମ୍ଭାବନା ରହିଛି। ଏଭଳି ଅବସ୍ଥାରେ ଏମାନେ ଏଠି ରହୁଛନ୍ତି, ସରକାରଙ୍କୁ ବାରମ୍ବାର ଗୁହାରି କରୁଛନ୍ତି, ଗୁହାରି ଜଣାଉଛନ୍ତି, ଘର ଖଣ୍ଡେ ଦେଲେ ସେମାନେ କେମିତି ଆଶ୍ରୟ ନେବେ, ତାଙ୍କର ବାକି ତକ ଯେଉଁ ଜୀବନ ରହିଛି କେମିତି ଆରାମରେ ସେମାନେ ଜୀବନ କାଟିବେ, ସେଥିପାଇଁ ସେମାନେ ବାରମ୍ବାର ଗୁହାରି କରୁଛନ୍ତି। କିନ୍ତୁ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ସେ ତାଙ୍କର ଗୁହାରି ବର୍ତ୍ତମାନ ସରକାରକୁ ଜଣାଉଛନ୍ତି। ଏ ଆଜ୍ଞା ଯେଉଁ ରହିଛନ୍ତି ଦେଖନ୍ତୁ, ଏ ଦାଦା କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆପଣଙ୍କର ମାଇକିନା ବି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି।
ହଏ।
ଆଚ୍ଛା, ଏ ଯେଉଁ 5Tର ବେଗ୍ ଦିଆହେଉଛି, ଆପଣ ସେତେବେଳେ ସରକାରକୁ କହିଲେନି ଆପଣଙ୍କୁ 5Tର ବେଗ୍ ଆବଶ୍ୟକ ନାହିଁ, ଆପଣଙ୍କୁ ଘର ଖଣ୍ଡେ ଆବଶ୍ୟକ?
ହଁ। ଆଜ୍ଞା, ହେଟା ନି କହିନ ଆମେ। ହଏ।
କେତେ ବର୍ଷ ହେଲାଣି ଆପଣ ଘର ପାଇଁ ଏମିତି?
ଏଇଟା 2-3 ବରଷ ହେଲା ନା ଆଜ୍ଞା ଆପ୍ଲାଏ କରାହେଇଛି।
ଆଚ୍ଛା, ଏଇ ଘରେ ପାଣି ଭିତରେ ଆପଣଙ୍କର ପାଣି ଗଳୁଛି, ପାଣି ରହୁଛି?
ଦୁଇଥର। ହଁ।
ହଁ, କେଉଁଠି ଆପଣ ରହୁଛନ୍ତି ତାହେଲେ ବର୍ଷା ଦିନରେ?
ଇ ପଡ଼ଛି ନା ଇନା ଟିକେ ଆଜ୍ଞା ରହୁଛୁ।
କାର୍ ନିକେ ଯିବା ଗଲେ ଗଲା ନି।
କାର ଘରକେ ଯିମୁ ଆଜ୍ଞା? ରାତି ବିକାଲି କାର ଘରକେ ଯିମୁ? କିଏ ଆମକେ ଜାଗା ଦେବା? ହଁ, ଯିମୁ ବୋଇଲେ ଇଟା ଟିକେ ନି ଗଲେ ଯେ ଆଜ୍ଞା ଇନା ରହେସୁଁ ଆମେ। ଆରୁ ଯେତେ ଖୁରି ଗିନା ଯାହା ଥିବା ହେଟା ସବୁ ଛିନମି, ଘର ଡୁଡୁମ କରବା ଘର ପାଇଁ।
ତ ଦେଖନ୍ତୁ, ସିଧାସଳଖ ଭାବେ ଆମେ ଆପଣମାନଙ୍କୁ ଦେଖାଉଥିଲୁ ସେଇ ଡେଙ୍ଗ ପଞ୍ଚାୟତରୁ, ସଇଁତଲା ବ୍ଲକର ସେ ଡେଙ୍ଗ ପଞ୍ଚାୟତ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଲା ଯେଉଁ ରହିଛି, ସଇଁତଲାର ଡେଙ୍ଗ ପଞ୍ଚାୟତର ବୋଡ୍ଡା ଗାଁରୁ ଆମେ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଉଛୁ।
ନଶା ବହୁଛେ, ସେମାନଙ୍କୁ ଘର ଦ୍ୱାର ଦଉଛନ୍, ଆର୍ ଯେ ଗରିବ ଦୁଃଖୀ ଲୋକେ ଘର ଦ୍ୱାର ଦେବାର୍ ନି, କିଛି ନି। ଘର ଦ୍ୱାର ସବୁ କାଟି ଛାଟି ଦଉଛନ୍, ଫଟା ଘର ମାନକୁ ରହୁଛନ୍। କିଏ କାର୍ ହାତୁ ନି ଦିଏ। ସରକାରଟାକେ କାଁ ହେଲା ଯେ ଏନ୍ତା କଟା ଛଟା କରୁଛନ୍ ଯେ ସେଟା ଆପଣମାନେ ଟିକେ ବୁଝୁନ୍।
ଯେତେବେଳେ ଆଜି ଏଠି ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି, ଅଭିଯୋଗ ଜଣାଉଛନ୍ତି, ତାଙ୍କୁ 5Tର ବେଗ୍ ଦିଆଯାଉଛି, କିନ୍ତୁ 5Tର ବେଗ୍ ଆବଶ୍ୟକ ନାହିଁ, ତାଙ୍କୁ ଖଣ୍ଡେ ଘର ଆବଶ୍ୟକ। ତ ନିହାତି ଭାବରେ 24 ବର୍ଷର ସରକାର ଯେତେବେଳେ ଲୋକଙ୍କୁ ଖଣ୍ଡେ ଘର ଯୋଗାଇ ପାରୁନାହିଁ, ତେବେ ନିହାତି ଭାବରେ ସରକାରଙ୍କ ଉପରେ ପ୍ରଶ୍ନବାଚୀ ହେବାର ନିହାତି ଆବଶ୍ୟକ ରହିଛି ଏଠି। ଏବଂ ଯେଉଁ କର୍ତ୍ତୃପକ୍ଷମାନେ, ଯେଉଁ ପଞ୍ଚାୟତ କର୍ତ୍ତୃପକ୍ଷମାନେ ଅବହେଳା କରୁଛନ୍ତି, ତାଙ୍କୁ ଖଣ୍ଡେ ଘର ଦେବାରେ ସମର୍ଥ ହୋଇପାରୁନାହାନ୍ତି, ନିହାତି ଏ ଦିଗରେ ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ଦେଖିବାର ବାକି ରହିଛି। ସଇଁତଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।